ମୁଁ ଟପିକ୍ ୱାଇଜ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଦେଇଛି। ତମେ ପ୍ଲେଲିଷ୍ଟକୁ ଯାଇକି ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ, ଅର୍ ଏଲ୍ସ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଟପିକ୍ର ପ୍ଲେଲିଷ୍ଟ ଲିଙ୍କ୍ ମଧ୍ୟ ଆଭେଲେବଲ୍ ଅଛି।
Hello student, welcome to Learning CMC. ଆଜି ଆମେ ଆମର ଟ୍ରିଗୋନମେଟ୍ରିର ଗୋଟେ ଦୁଇଟା ଖଣ୍ଡେ ଫର୍ମୁଲା ଏଠି ଡିସ୍କସ୍ କରିବା। ଆଉ ସେଇ ଯେଉଁ ଫର୍ମୁଲା ହେଲା, ତ ଫର୍ଷ୍ଟ ଫର୍ମୁଲା ହେଲା ମୋର sine A plus B into sine A minus B। ଆମେ ୟା ପୂର୍ବରୁ ଫର୍ମୁଲା ଡିସ୍କସ୍ କରିସାରିଛେ, sine A plus B plus sine A minus B ଆଉ sine A plus B minus sine କ'ଣ ଏ ମାଇନସ୍ ବି। ତ ଏଇ ଫର୍ମୁଲା ମୋର ଆସେ sine square A minus sine square B ଆସେ, ଅର୍ ତାକୁ ଯଦି ଆମେ ଚେଞ୍ଜ କରିକି ଲେଖିପାରିବା, ତାହେଲେ ସେ ଆସିବ cos square B minus cos square A। ତ ମୁଁ ଯେଉଁ କହିଲି sine A plus B plus କିମ୍ବା ମାଇନସ୍ ଥିବା ଯେଉଁ ଫର୍ମୁଲା, ମୁଁ I ବଟନ୍ରେ ଦେଇଦେଉଛି, ଯାଇକି ସେଇଠୁ ଦେଖିନେବ। ତ ଡିସ୍କସ୍ କରିବା ଏଇଟା କେମିତିଆ କ'ଣ ଆସିଲା। ମୁଁ ସଦାବେଳେ ତୁମମାନଙ୍କୁ କହି ଆସୁଛି, ଫର୍ମୁଲାକୁ ଘୋଷିବାଠୁ ବେଟର୍ ତୁମେ ତାର କେମିତି ଆସିଲା ସେ ପ୍ରୁଫ୍ଟା ଦେଖିନିଅ, ଇଜିଲି ମେମୋରାଇଜ୍ ହେଇଯିବ। ତ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କେତେ ନା sine A cos B plus cos A sine B। ଏଇ ଫର୍ମୁଲା ଯେଉଁମାନେ ଜାଣିନ, କମ୍ପାଉଣ୍ଡ ଏଙ୍ଗଲର ଫର୍ମୁଲା ଏଇଟା, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା, ତାକୁ ମଧ୍ୟ ମୁଁ I ବଟନ୍ରେ ଦେଇଦେଉଛି, ଯାଇକି ସେଇଠୁ ଦେଖିନେବ। ତାପରେ ମୋର into sine A minus B କେତେ ନା sine A cos B, minus ଥିଲେ ମାଇନସ୍ କସ୍ ଏ ସାଇନ୍ ବି। ଏଇନା ଟିକେ ଗୋଟେ ଜିନିଷ ଏଠି ମାର୍କ କର। ଏଇ ଯେଉଁ ମୁଁ ବ୍ଲୁରେ ଏଇନା ମାର୍କ କଲି, ଆକୁ ଭାବିଦେବା ସ୍ମଲ୍ ଏ। ଆଉ ଯେଉଁଟା ଏଇନା ମୁଁ ରେଡ଼୍ରେ ମାର୍କ କରୁଛି, ସମାନ ସମାନ ଅଛନ୍ତି, ଏଇଟା ସମାନ ଅଛି ଦେଖ, ଆକୁ ଭାବି ନେବା ସ୍ମଲ୍ ବି। ସମାନ ସମାନ ଅଛନ୍ତି, sine A cos B, sine A cos B। ଏଠି ଦେଖ cos A sine B, cos A sine B। ତ ଇଏ କେଉଁ ଫର୍ମୁଲା ଦେଖାଉଛି ମୋତେ ନା A plus B into A minus B ଟାଇପ୍ର ଫର୍ମୁଲା, ଯେଉଁଟା ଆମେ ହାଇସ୍କୁଲରେ ପଢ଼ି ସାରିଛେ। ତ ସେ କେତେ? ଏ ସ୍କୋୟାର, ଏ ମାନେ ମୋର ଏଠି କେତେ? ସାଇନ୍ ଏ କସ୍ ବି। ଯେହେତୁ ଏମାନେ ମଲ୍ଟିପ୍ଲାଏ ହେଇକି ଅଛନ୍ତି, ତାଙ୍କର ସ୍କୋୟାର ମାନେ ଡାଇରେକ୍ଟ ସ୍କୋୟାର ଲେଖିଦେଲି। ଏ ସ୍କୋୟାର ମାଇନସ୍ ଏଇଟା ବି ସ୍କୋୟାର ନା cos square A into sine square B। Okay, ତ ମୁଁ କ'ଣ କରୁଛି, ଏଇ ଯେଉଁ କସ୍ ଗୁଡ଼ା ଅଛନ୍ତି ତାଙ୍କୁ ମୁଁ ଆଇଡେଣ୍ଟିଟି ଲଗେଇକି ଚେଞ୍ଜ କରିଦେଉଛି ୱାନ୍ ମାଇନସ୍ ସାଇନ୍ ସ୍କୋୟାର ବିରେ। ଓକେ, ତ ଏଇ ଯେଉଁ ସାଇନ୍ ସ୍କୋୟାର ବି ଅଛି ତାକୁ ଫାର୍ଷ୍ଟ ଏଠି ଲିଖିଦେଉଛି, ଆଉ ଏଇ ଯେଉଁ କସ୍ ଅଛି ତାକୁ one minus sine square A କରିଦେଲି। ଏଇନା ମଲ୍ଟିପ୍ଲାଏ କରିଦେବା, ଇଏ ଭିତରକୁ ପଳେଇଲା ମାନେ ହେଇଗଲା ମୋର ସାଇନ୍ ସ୍କୋୟାର ଏ, ତାପରେ minus sine square A into sine square B। ତାପରେ ୱାନ୍ ସହିତ ଇଏ ମଲ୍ଟିପ୍ଲାଏ ହେଲା, ତ କେତେ ହେଲା? Minus sine square B, minus minus plus sine square A into sine square B। This into this, ଏ ଦୁଇ ଜଣ ସମାନ ଅଛନ୍ତି, କ୍ୟାନସଲ୍ ହେଇଗଲେ। କ'ଣ ପାଇଲି ଫାଇନାଲି ନା sine square A minus sine square B। ଏଇଟା ମୁଁ ବକ୍ସ କରିଦେଉଛି। ଏଇ ଜିନିଷଟା ମୁଁ ପାଇଗଲି। ଏଇନା ଯିବା ସେକେଣ୍ଡକୁ। ସେକେଣ୍ଡ କ'ଣ ଅଛି ନା ସାଇନ୍ ସ୍କୋୟାର ଏକୁ ମୁଁ ଲେଖିପାରିବି ନା ନାହିଁ one minus cos square A? ସେମିତି ସାଇନ୍ ସ୍କୋୟାର ବିକୁ ଲେଖିଦେଲି one minus cos square B। ଗୋଟେ ଜିନିଷ ମନେ ରଖ, ନେଗେଟିଭ୍ ଯେଉଁ ସିମ୍ବଲ ସାଇନ୍ ଅଛି, ନେଗେଟିଭ୍ ସାଇନ୍ ପରେ ଯଦି ଦୁଇଟା ଆସୁଛନ୍ତି ତାଙ୍କୁ ଆମେ କ'ଣ କରିବା? ଗୋଟେ ବ୍ରାକେଟ୍ କରିଦେବା, ଆଉ ଖୋଲିଦେବା। One minus cos square A, ମାଇନସ୍ଟା ଭିତରକୁ ଗଲା, minus one minus minus plus cos square B। ତ ୱାନ୍ ୱାନ୍ କ୍ୟାନସଲ୍, କ'ଣ ପାଇଲି? Cos square B minus cos square A। ଠିକ୍ ଅଛି। ତ ଦୁଇଟା ଯାକ ଫର୍ମୁଲା ଆମେ ଏଠି ପ୍ରୁଭ୍ କରିଦେଲେ, ମାନେ ଫର୍ମୁଲାର ଦୁଇଟା ଜିନିଷ ପ୍ରୁଭ୍ କରିଦେଲେ ଦୁଇଟା। ତ ଆକୁ ଆମେ ଇଜିଲି କେମିତି ମେମୋରାଇଜ୍ କରିବା, କେମିତି ମନେ ରଖିବା? Sine A sine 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 ଅଛି, ଆନ୍ସର୍ ଆସିବ sine square A minus sine square B। ଯେହେତୁ ଏମାନେ ସାଇନ୍ର, ସେଥିପାଇଁ ଏମାନେ ନର୍ମାଲି ଏ ତାପରେ ବି ଯେମିତିଆ ନର୍ମାଲ ଆସେ ସେମିତିଆ। ଯଦି ମୁଁ ତାକୁ ଓଲଟେଇ ଦେବି, ସାଇନ୍ ସାଇନ୍ର ଅଛି, ତାକୁ ଚାହିଁବି ମୁଁ କସ୍ରେ ଆଣିବା ପାଇଁ, ତ ଓଲଟେଇ ଦେଲି। ସାଇନ୍ ସାଇନ୍ରେ ଅଛି, ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର ଆସୁଛି, ମାନେ ସେ ଠିକ୍ ଫର୍ମାଟ୍ରେ ଯାଉଛି, ଠିକ୍ ଟ୍ରାକ୍ରେ ଯାଉଛି। ମୁଁ ଏଇଟା ଗୋଟେ ଟ୍ରିକ୍ କହୁଛି, ୟାର କୌଣସି ଜଷ୍ଟିଫିକେସନ୍ ନାହିଁ, ଲୋଜିକ୍ ନାହିଁ। ମୁଁ ଖାଲି ତୁମମାନେ କେମିତି ଇଜିଲି ମନେ ରଖିବ ତା ଉପରେ ଟ୍ରିକ୍ କହୁଛି। ତ ଯଦି ଆମେ ସାଇନ୍ ସାଇନ୍ ଅଛନ୍ତି, ସେଥିପାଇଁ sine square A sine square B same ଜିନିଷ। ସାଇନ୍ ସାଇନ୍ରେ ଯଦି ଆଣିବା ତ ନର୍ମାଲ ଆମେ ଯେମିତିଆ ଯାଉ ସେମିତିଆ ଯିବା, ଏ ପରେ ବି। ଯଦି ଆମେ ସାଇନ୍କୁ କସ୍ରେ ଲେଖିବା ପାଇଁ ଚାହିଁବା, ଓଲଟେଇ ଦେବା, ସାଇନ୍ ସାଇନ୍କୁ ନ କରିକି ଅଲଗା ଜିନିଷ ନେବା, ତାହେଲେ ଯେଉଁ ଜିନିଷ ଆମେ ନର୍ମାଲି ଯାଉଥିଲେ ତାକୁ ବି ଓଲଟେଇ ଦେବା, ମାନେ ଏ ପରେ ବି ଯେଉଁ ଲେଖୁଥିଲେ ତାକୁ ଓଲଟେଇକି ବି ପରେ ଏ ଲେଖିଦେବା। ବୁଝିଲା? ତ ଏମିତିକି ଆମେ ଫର୍ମୁଲାଟାକୁ ମନେ ରଖିବା। ନେକ୍ସଟ ଦେଖିବା କସ୍ ବାଲା।
ତ ଦେଖିବା କସ୍ର କ'ଣ ଆସେ ନା, କସ୍ର ଆମର ଆସେ ବୋଲେ cos square A minus sin square B, ନହେଲେ ଆଉ ଗୋଟେ ବି ଲେଖିପାରିବା ଆମେ ତାକୁ cos square B minus sin square A। A formula proof କଲା ପରେ ଏଇଟା ହେଲା ଆମର ନମ୍ବର 2। ଏ ଫର୍ମୁଲା ପ୍ରୁଫ୍ କଲା ପରେ ଆକୁ ବି କେମିତି ମେମୋରାଇଜ୍ କରିବା, ତାକୁ ମୁଁ ଡେସ୍କ୍ରାଇବ୍ କରିବି। ତ LHS ରେ କ'ଣ ଅଛି? Cos A plus B। ତାର ଅର୍ଥ cos A plus B ର ଫର୍ମୁଲା ହେଲା cos A cos B, plus ଥିଲେ minus sin A into sin B। ସେମିତିଆ cos A minus B କେତେ ମୋର ନା cos A cos B, minus ଥିଲେ ହେଇଯାଏ plus sin A sin B। ଏଇଠି ମଧ୍ୟ ଠିକ୍ ସେମିତି ଦେଖାଯାଉଛି। ଏଇ ଦୁଇ ଜଣ ସମାନ ଅଛନ୍ତି, ଆକୁ A ବୋଲି ଭାବିବା। ଏଇ ଦୁଇ ଜଣ ସମାନ ଅଛନ୍ତି, ଆକୁ B ବୋଲି ଭାବିବା। ଏଇଠି ମଧ୍ୟ ସେଇ ସେମ୍ ସିନେରିଓ ଦେଖାଯାଉଛି, A minus B into A plus B। ତାହେଲେ କ'ଣ ହେବ? A square minus, ଇଏ ହେଲା ମୋର B, ଆକୁ ନେଇଯିବା B, ତାହେଲେ ଇଏ ହେଲା ମୋର B square, sin square A into sin square B। କ'ଣ କରିବି ନା cos ସ୍କୋୟାରଟା ରହୁ, ଏଜ୍ ୟୁଜୁଆଲ ରହୁ, ଆକୁ ଚେଞ୍ଜ କରିଦେବା। ଇଏ ହେଇଯିବ ମୋର 1 minus cos square A, ଆଉ ଇଏ ହେଇଯିବ ମୋର 1 minus cos square B। ତ ଫାଇନାଲି କ'ଣ ପାଇଲି? Cos square A into cos square B minus, minus ପରେ ଦୁଇ ଦୁଇ, 2 ଇଣ୍ଟୁ 2, ଚାରିଟା ଟର୍ମ ଆସିବ। ସେଥିପାଇଁ ଗୋଟେ ବ୍ରାକେଟ୍ ନେଇଗଲି। 1କୁ ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦେବି ୟା ସହିତ, 1 minus cos square B ହେଇଗଲା। ମାଇନସ୍ cos ସ୍କୋୟାରକୁ ଭିତରେ ନେଇ ମଲ୍ଟିପ୍ଲାଏ କରିଦେବି, minus cos square A, minus minus plus cos square A cos square B। ବର୍ତ୍ତମାନ ଏଇ ଯେଉଁ ମାଇନସ୍କୁ ବ୍ରାକେଟ୍ ଭିତରକୁ ନେଇଯିବି, ଏଇ ଷ୍ଟେପ୍ରେ ହିଁ କରିଦେଉଛି। ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍, ବ୍ରାକେଟ୍ କ୍ଲୋଜ୍, ଆଉ ଦରକାର ନାହିଁ। ତ ଏ ଦୁଇ ଜଣ କ୍ୟାନସଲ୍ ହେଇଗଲେ। କ'ଣ ପାଇଲି ପିଲେ ନା cos square A, ଆଉ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ମାଇନସ୍କୁ ଭୁଲିବନି, ମାଇନସ୍ଟା କମନ୍ ନେଇଯିବି। ତ cos square A minus ଇଏ କେତେ ହେଲା? Sin square B ହେଲା। ତାକୁ ବକ୍ସ କରିଦେବା। ଏଇଟା ମୁଁ ପାଇଲି। ଠିକ୍ ସେମିତିଆ ଏଇ ଷ୍ଟେପ୍ରୁ ହିଁ ମୁଁ ଆଉ ଗୋଟେ ତଳେ ଲେଖିଦେଉଛି। ଏଠି ମୁଁ କ'ଣ କରୁଛି, ସରି, ଏଇ ଷ୍ଟେପ୍ରୁ cos square ବିକୁ ରଖିଦେଉଛି ଆଉ ଏ ଦୁଇ ଜଣଙ୍କୁ ଲେଖିଦେଉଛି। ତ ଏଇ ଦୁଇ ଜଣଙ୍କଠୁ ମୁଁ ମାଇନସ୍ କମନ୍ ନେଇଗଲେ ପାଇବି 1 minus cos square A। ତ କେତେ ହେଲା ଇଏ? Cos square B minus sin square A। Second ଯେଉଁଟା ଅଛି ପ୍ରୁଭ୍ ହେଇଗଲା, ବୁଝିପାରିଲ? ତ ତାକୁ ମଧ୍ୟ ଆମେ ଏଠି ବକ୍ସ କରିଦେବା, ରାଇଟ୍? ଆଗକୁ କେମିତି ଆମେ ରଖିବା? କସ୍ କସ୍ ଅଛି, କସ୍ର କମ୍ପାଉଣ୍ଡ ଆଙ୍ଗେଲ କ'ଣ ଆସେ? କସ୍ କସ୍, ସାଇନ୍ ସାଇନ୍ ଆସେ। ସେ ଆନ୍ସର୍ ମଧ୍ୟ କ'ଣ ଆସିବ? ଫାଳେ ୟାର, ଫାଳେ ୟାର, କସ୍ ସାଇନ୍। ତ ଏଇଠି କ'ଣ ହେବ? ସବୁବେଳେ ଯେହେତୁ ଏଇଟା କସ୍ କସ୍ର ଫର୍ମୁଲା, କେମିତି ମନେ ରଖିବ? ଯେହେତୁ ଇଏ କସ୍ କସ୍ର ଫର୍ମୁଲା, ସେ କ'ଣ ହେବ ନା କସ୍କୁ ସେ ଫାର୍ଷ୍ଟ କଣ୍ଟେନ୍ କରିକି ରଖିବ, ତାପରେ ସାଇନ୍ ଆସିବ। ସେଇଠି କ'ଣ ଥିଲା ନା sin square A minus sin square B ଆସୁଥିଲା, ନଚେତ୍ କ'ଣ ଆସୁଥିଲା? Cos square B minus cos square A ଆସୁଥିଲା। ଏଇଠି କ'ଣ ଆସିବ? ଗୋଟାଏ କସ୍, ଗୋଟାଏ ସାଇନ୍, ଫାର୍ଷ୍ଟ କସ୍ ତାପରେ ସାଇନ୍ ହେଲା, ଠିକ୍ ଅଛି। ଆଉ ଏଙ୍ଗେଲ ସହିତ କିଛି ଏଇଠି ଫରକ ପଡ଼ିବନି, ଏ ବି ଲେଖ କି ବି ଏ ଲେଖ, ଫାର୍ଷ୍ଟ କସ୍ ତାପରେ ସାଇନ୍ କରିକି ଲେଖିଦେବ। ତ I Hope ଏଇଟା ତୁମକୁ ବୁଝିପାରୁଥିବ। ଯଦି ଟ୍ରିକ୍ଟା ତୁମକୁ ମନକୁ ଗଲା, ମନେ ରଖିବା ପାଇଁ ଭଲ ଲାଗୁଛି ଟ୍ରିକ୍ଟା, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ଭିଡ଼ିଓର ଲିଙ୍କ୍ ତୁମ ସବୁ ଫ୍ରେଣ୍ଡସ୍ଙ୍କ ସହ ସେୟାର କର। ନେକ୍ସଟ ଦେଖିବା ଏଇ ଦୁଇଟା ଫର୍ମୁଲାକୁ ୟୁଜ୍ କରିକି ଆମେ ଆଉ ଦୁଇ ତିନିଟା ଖଣ୍ଡେ ଫର୍ମୁଲା ଏଇନା ତାକୁ ଡିସ୍କସ୍ କରିବା। ତ ଆମର ନେକ୍ସଟ ଫର୍ମୁଲା ହେଲା 4 sin A into sin 60 plus A into sin 60 minus A equal to sin 3A। ତ କ'ଣ ହେବ? LHS କୁ ଯିବା। ତ 4 sin A ମୁଁ ରଖିଦେଲି ଏଜ୍ it is. ଇଏ ହେଲା ମୋର sin A plus B into A minus B, ମାନେ sin A minus B ର ଫର୍ମୁଲା ଏଠି ମୁଁ କ'ଣ କରିବି? ପୁଟ୍ କରିବି। ତ ୟାର ଆମର ଫର୍ମୁଲା କ'ଣ ଆସେ ନା sin square A, A ମାନେ 60 degree, minus sin square B, B ମାନେ ଏଠି ଆମର A। Okay, ତ 4 sin A ଇଏ ଗଲା, sin 60 କେତେ ମୋର? √3/2, ତାର ସ୍କୋୟାର ହେଲା 3/4। ଲେଖିଦେଉଛି ଏଠି, sin 60 degree ହେଲା ମୋର √3/2, ତାର ସ୍କୋୟାର ହେଲା 3/4 minus sin square A। 4 sin A କୁ ଭିତରକୁ ନେଇଯିବା, 4 4 କ୍ୟାନସଲ୍ ହେଇଯିବେ, 3 sin A ପାଇବି, ମାଇନସ୍ ଇଏ ଭିତରକୁ ଗଲା, 4 sin A sin square A sin cube A। ଇଏ ହେଲା ମୋର କାହାର ଫର୍ମୁଲା? sin 3 ଏର ଟ୍ରିପଲ୍ ଏଙ୍ଗେଲର ଫର୍ମୁଲା। ଯେଉଁମାନେ ଟ୍ରିପଲ୍ ଏଙ୍ଗେଲ ଦେଖିନ, ମୁଁ I ବଟନରେ ଦେଇଦେଉଛି, ଟ୍ରିପଲ୍ ଏଙ୍ଗେଲ ଯାଇକି ଦେଖିନେବ, ରାଇଟ୍? ତ ନେକ୍ସଟ ଆମେ ଦେଖିବା ଏଇ ସେମ୍ ଜିନିଷ କସ୍ର। ତ ଫର୍ମୁଲା କ'ଣ କହୁଛି ନା 4 cos A into cos 60 plus A into cos 60 minus A ହେବ cos 3A। ତ ଏଇଠି ମଧ୍ୟ ମୁଁ ସେଇ ସେମ୍ ଜିନିଷଟା କରିବି ନା 4 cos A କୁ ବାହାରେ ରଖିବା, cos A plus B into cos A minus B କେତେ ଆସିଥିଲା ଆମର ନା cos square A minus sin square B। କିନ୍ତୁ ଏଠି A ଜାଗାରେ ମୋର କେତେ ଅଛି ନା 60 ଅଛି, ତ ମୁଁ 60 ଡିଗ୍ରୀ ପକାଇଦେଲି। ଆଉ B ମୋର କେତେ ଅଛି ନା A ଅଛି, ମୁଁ A put କରିଦେଲି। ତାହେଲେ କ'ଣ ହେଲା ନା 4 cos A, cos 60 degree ମୋର କେତେ ପିଲେ? ହାଫ୍, ତ ତାର ସ୍କୋୟାର ହେବ ମୋର 1/4। ଆଉ ଏପଟେ ଯେଉଁ ସାଇନ୍ ସ୍କୋୟାର ଏ ଅଛି, ତାକୁ ମୁଁ ଲେଖିଦେବି 1 minus cos square A। ତାପରେ କ'ଣ ହେବ ପିଲେ ନା 4 cos A, ଇଏ ହେଲା ମୋର 1/4, ମାଇନସଟା ଭିତରକୁ ଗଲା, ମାଇନସ୍ 1 ହେଇଗଲା, minus minus plus cos square A। ଏଇ ଦୁଇ ଜଣ ଅପରେଟ୍ ହେଇଯିବେ, 1/4 ମାଇନସ୍ 1 କେତେ ହେଇଯାଏ ମୋର ନା ମାଇନସ୍ 3/4। ଏଇନା ଆକୁ ଭିତରକୁ ନେଇଯିବା, ତ this into this, 4 4 କଟିଗଲା, ରହିଲା ମାଇନସ୍ 3 cos A। ତାପରେ this into this ହେଲା ମୋର plus 4 cos cube A। ଦେଖିନିଅ, this into this, 4 କୁ 4 ରହିଲା, cos square cos cos cube ହେଲା। ତ ଇଏ କ'ଣ ହେଇଗଲା? 4 cos cube A minus 3 cos A। ଇଏ ହେଲା ମୋର cos 3A ର ଫର୍ମୁଲା। ତ ଆମେ cos 3A ର ଫର୍ମୁଲାକୁ, ଏଇ ଫର୍ମୁଲାକୁ ଆମେ ବି ୟୁଜ୍ କରିପାରିବା cos 3A ର। ଓକେ, ତ ଏଇନା ଦେଖିବା tan 3A। Okay, ଇଏ ହେଲା ମୋର କେତେ? Formula number 4। ଏଇନା ଦେଖିବା ଫର୍ମୁଲା ନମ୍ବର 5, tan 3A। ତ ସେ ସେମ୍ ଜିନିଷ ଆସିବ ନା tan A into tan 60 plus A into tan 60 degree minus A। ଇଏ ମୋର କେତେ ଆସିବ? Tan 3A ଆସିବ। କେମିତି ଆସିଲା ନା ଆମେ ଜାଣିଛୁ 4 sin A sin 60 plus A sin 60 minus A equals to କେତେ ନା sin 3A। ଏଇଟା ଇଏ ଗୋଟେ ଇକ୍ୱେସନ୍ ବୋଲିକି ଭାବିନିଅ। ଠିକ୍ ସେମିତିଆ 4 cos A into cos 60 plus A into cos 60 minus A, ଇଏ ଆସିଥିଲା ମୋର କେତେ ନା cos 3A। ତ ଦୁଇଟା ଇକ୍ୱେସନକୁ ମୁଁ କ'ଣ କରୁଛି? ଡିଭାଇଡ୍ କରିଦେଉଛି। ତାହେଲେ କ'ଣ ହେବ? LHS by LHS equal to RHS by RHS। 4 4 cancel ହେଇଗଲା, sin A by cos A ହେଇଗଲା ଆମର tan A। Sin ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସମାନ ଅଛି ସାଇନ୍ କସ୍ର, ତ ହେଇଯିବ tan 60 plus A। ସେମିତି ସାଇନ୍ ବାଇ କସ୍ ଇଏ ହେଇଗଲା tan 60 minus A equal to ଏପଟେ କେତେ ଆସିବ ନା ଏପଟେ ମଧ୍ୟ ଆଙ୍ଗେଲ ସେମ୍ ସେମ୍ ଅଛି, tan 3A। ଇଏ ହେଲା ଆମର ଫର୍ମୁଲା। ଓକେ, ତ ଇଏ ରହିଲା କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା। ନେକ୍ସଟ ଆମେ ଡାଇରେକ୍ଟ ଯାଇକି ଡିସ୍କସ୍ କରିବା ଟ୍ରିଗୋନମେଟ୍ରିର ସେକେଣ୍ଡ ଏକ୍ସରସାଇଜ। ମୁଁ ଭାବୁଛି ଆହୁରି ବି କିଛି ଫର୍ମୁଲା ଥିବ ଯେଉଁଟାକି ଆମେ ଏକ୍ସରସାଇଜ କଲାବେଳେ ଡିସ୍କସ୍ କରିବା। ଗୋଟେ ଏଇ ଯେଉଁ ବଡ଼, ବହୁତ ବଡ଼ ଏକ୍ସରସାଇଜଟା ଏଇଟା, ଟ୍ରିଗୋନମେଟ୍ରିର ସେକେଣ୍ଡ ଏକ୍ସରସାଇଜଟା ପାଖାପାଖି 23 ନମ୍ବର୍ସ ଅଛି। 23ଟା କୋଶ୍ଚିନ୍ରେ ପୁଣି ପାଞ୍ଚ ସାତଟା 10ଟା ଲେଖାଏଁ ବିଟ୍ ବି ଅଛି। ତ ଇଏ ବହୁତ ଲମ୍ବା ଭିଡ଼ିଓଟା ହେବ, ବହୁତ ସାରା ପାର୍ଟ ଆର ଆସିବାକୁ ଅଛି। ତ ବାକି ତକ ଫର୍ମୁଲା ବେଟର୍ ଆମେ ସେଇଠି ହିଁ ଡିସ୍କସ୍ କରିବା। ତ ନେକ୍ସଟ ଆମେ ଡାଇରେକ୍ଟ ତାକୁ ହିଁ ଡିସ୍କସ୍ କରିବା। ଆଉ ଯାହା ବି କିଛି ଫର୍ମୁଲା ଯଦି ମୁଁ ବାଇଚାନ୍ସ ଆଉ ଡିସ୍କସ୍ କରିନି, ତ ବେଟର୍ ହେବ ଏକ୍ସରସାଇଜ କରିବା। କାହିଁକି ସେ ଏକ୍ସରସାଇଜ କରିବା ପାଇଁ ଯେଉଁ ଯେଉଁ ଫର୍ମୁଲା ଦରକାର, ମୁଁ ଯଦି ସବୁ ଫର୍ମୁଲା ଏଠି ଡିସ୍କସ୍ କରିବି, ତାହେଲେ ଟ୍ରିଗୋନମେଟ୍ରିର ବହୁତ ଲମ୍ବା ଭିଡ଼ିଓ ଗୁଡ଼ା ହେଇଯିବ, ବହୁତ ସାରା ଭିଡ଼ିଓ ହେଇଯିବ। ତ ସେଇ ପାଇଁ ଆମେ କ'ଣ କରିବା ନା କିଛିଟା ପ୍ରାଇମେରୀ ଫର୍ମୁଲା ଡିସ୍କସନ୍ ସରିଯାଇଛି ଆମର, ତ ବେଟର୍ ଆମେ ଡାଇରେକ୍ଟ ଯାଇକି ପହଞ୍ଚିଯିବା ଏକ୍ସରସାଇଜରେ। ତ ଟିଲ୍ ଦେନ୍ ପଢ଼ାପଢ଼ି କର, ଏନ୍ଜୟ କର। ଆଉ ଏଇ ଭିଡ଼ିଓଟା ଯଦି ସତରେ ତୁମକୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କର। କିଛି ବି ଡାଉଟ୍ ଅଛି, ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲିଙ୍କଟା ସେୟାର କରିଦିଅ ଫ୍ରେଣ୍ଡସ୍ମାନଙ୍କ ସହ। ବର୍ତ୍ତମାନ ଲକଡାଉନ୍ ଚାଲିଛି, ପିଲା ପଢ଼ି ପାରୁନଥିବେ, ତ ବେଟର୍ ହେବ ଗୋଟେ ଦୁଇଟା ପିଲାଙ୍କୁ ଆମେ ହେଲ୍ପ ବି କରିଦେବା। ତ ଯାହା ବି କିଛି ଡାଉଟ୍ ଅଛି, ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଠି ସବୁ ଯାଇକି ସବସ୍କ୍ରାଇବ୍ କରିନିଅ ଟେଲିଗ୍ରାମ ଚ୍ୟାନେଲକୁ। ଅପଡେଟ୍ ଗୁଡ଼ା ପଳେଇ ଆସିବ, ନୋଟିଫିକେସନ୍ସ ପଳେଇ ଆସିବ। ଯାହା କିଛି ବି ଡାଉଟ୍ ଅଛି, ହ୍ୱାଟ୍ସଆପ୍ରେ ପଚାରି ପାରିବ, କିଛି ଅସୁବିଧା ନାହିଁ। ତ ଆଣ୍ଡ ବହୁତ ବହୁତ ଧନ୍ୟବାଦ, ତୁମମାନେ ମୋତେ କୋଅପରେଟ୍ କରୁଛ, ଲାଇକ୍ କରୁଛ ଭିଡ଼ିଓକୁ, ସବସ୍କ୍ରାଇବ୍ କରୁଛ, ସେୟାର ମଧ୍ୟ କର। ତ ଟିଲ୍ ଦେନ୍, ନେକ୍ସଟ ଭିଡ଼ିଓ ଆସିଲା ଯାଏଁ ପଢ଼ାପଢ଼ି କର। ଏଗେନ୍ କହୁଛି, ଏନ୍ଜୟ କର। ଆଉ କେବେ ବି ହାରାସମେଣ୍ଟ ହେବନି। ଯାହା ବି କରିବା ଆରାମସେ କରିବା, ଧୀରେ ଧୀରେ କରିବା, ସବୁ ଜିନିଷ ବହୁତ ସୁରୁଖୁରୁରେ କରିବା। ମୁଁ ଅଛି ତୁମମାନଙ୍କ ପାଖରେ। ତ till then, bye bye, thank you for watching Learning CMC.